ଅର୍କକ୍ଷେତ୍ରରେ ବିଶ୍ୱ ମହିଳା ଦିବସ ପାଳିତ ହୋଇଯାଇଛି। ଆଜି ବିଶ୍ୱ ମହିଳା ଦିବସ ଅବସରରେ ଅର୍କକ୍ଷେତ୍ର ବହୁମୁଖୀ କୋଅପରେଟିଭ ସୋସାଇଟି ଦ୍ୱାରା କୋଣାର୍କ ଯାତ୍ରୀ ନିବାସ ପରିସରରେ ମହିଳା ଦିବସ ପାଳିତ ହୋଇଯାଇଛି।
ଅର୍କକ୍ଷେତ୍ରରେ ବିଶ୍ୱ ମହିଳା ଦିବସ ପାଳିତ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, ସାହିତ୍ୟିକ ତଥା କବି ପ୍ରତିଭା ମହାରଥୀ, ଅସ୍ତରଙ୍ଗ ଅଧ୍ୟକ୍ଷ ସ୍ୱାଧୀନ ନାୟକ, ଗୋପ ବ୍ଲକ ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପରିଡ଼ା ଅତିଥି ଭାବରେ ଯୋଗ ଦେଇଥିଲେ। ସଂଗଠନର ସମ୍ପାଦକ ମିନର୍ଭା ରାଉତ ମଞ୍ଚ ପରିଚାଳନା କରିଥିଲେ। ମହିଳା ଦିବସ ଉପଲକ୍ଷେ ଗୋପ, କୋଣାର୍କ, ଅସ୍ତରଙ୍ଗ, କାକଟପୁର ଅଞ୍ଚଳର ଶତାଧିକ ମହିଳା ଯୋଗ ଦେଇଥିଲେ। ଏହି ବିଶ୍ୱ ମହିଳା ଦିବସରେ ମହିଳାମାନେ ପୁରୁଷଙ୍କଠାରୁ ଆଗକୁ ଯିବାକୁ ହେଲେ ସମାଜର ସାମାଜିକ ବ୍ୟବସ୍ଥା ନିହାତି ପରିବର୍ତ୍ତନ ହେବା ଦରକାର। ତେବେ ମହିଳାମାନଙ୍କ ଉନ୍ନତି ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କନ୍ୟା ଭ୍ରୂଣ ହତ୍ୟାକୁ ରୋକିବା ପ୍ରତି ଦୃଷ୍ଟି ଦିଆଗଲେ ସମାଜ ପରିବର୍ତ୍ତନ ହେବା ସହିତ ଦେଶ ବିକଶିତ ହେବାର ସମ୍ପୂର୍ଣ୍ଣ ସହଯୋଗ ହୋଇପାରିବ ବୋଲି ମଞ୍ଚାସୀନ ଅତିଥିମାନେ ମତବ୍ୟକ୍ତ କରିଥିଲେ। ପୁରୁଷଙ୍କ ପରି ମହିଳାମାନେ ବର୍ତ୍ତମାନ କାନ୍ଧକୁ କାନ୍ଧ ମିଳାଇ ଚାଲିଛନ୍ତି, କିନ୍ତୁ ଯେପର୍ଯ୍ୟନ୍ତ ମହିଳାମାନେ ବିଳମ୍ବିତ ରାତ୍ରିରେ ଏକାକୀ ଚାଲିପାରିବେ, ଆମେ ସେହିଦିନ କହିପାରିବା ଯେ ପ୍ରକୃତରେ ମହିଳା ସୁରକ୍ଷିତ। ଏପଟେ ମାତ୍ର 13 ଜଣ ମହିଳାଙ୍କୁ ନେଇ ସଂଗଠନ କରିଥିଲି। ବହୁ ଘାତ ପ୍ରତିଘାତରେ ଗାଁ ଗାଁ ବୁଲି ମହିଳାଙ୍କୁ ଏକତ୍ରିତ କରି ମହିଳାମାନେ କିପରି ସ୍ୱାବଲମ୍ବୀ ହେବା ସହିତ ନିଜର ପରିଚୟ ସୃଷ୍ଟି କରିପାରିବେ, ସେଥିପାଇଁ ମୁଁ ପଦକ୍ଷେପ ନେବା ପରେ ଆଜି ମୋ ସଂଗଠନରେ ମୋ ସହିତ ତାଳ ମିଳାଇ 5000ରୁ ଅଧିକ ମହିଳା ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ରୋଜଗାରର ପନ୍ଥା ଦେଇପାରିଛନ୍ତି ବୋଲି ସଂଗଠନର ସମ୍ପାଦିକା ମିନର୍ଭା ରାଉତ କହିଛନ୍ତି। ଏହିପରି ଏକ ମହିଳା ସମାବେଶରେ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗଦେଇ ମହିଳା ଆଜି ସାରା ରାଜ୍ୟରେ ନିଜେ ନିଜ ଗୋଡ଼ରେ ଛିଡ଼ା ହୋଇ ଜଣେ ସ୍ୱାବଲମ୍ବୀ ମହିଳା ଭାବରେ ଗଢ଼ି ତୋଳିବାର ସ୍ୱପ୍ନକୁ ସାକାର କରିପାରିଛି ବୋଲି କହିଥିଲେ।
ନାରୀ ହେଉଛି ଜନନୀ, ଜାୟା ଏବଂ ଭଗିନୀ। ଜୀବନର ପ୍ରତ୍ୟେକଟି ସୋପାନରେ ନାରୀ ବିଭିନ୍ନ ଭୂମିକାରେ ଅବତୀର୍ଣ୍ଣ ହୋଇଥାଏ।
କ୍ଷେତ୍ରରେ ଆଜି ମହିଳାମାନେ ଉନ୍ନତି ପରିଦର୍ଶନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ବାରମ୍ବାର ଯିଏ ପ୍ରମାଣିତ ହୋଇଛନ୍ତି, ତାଙ୍କର ପ୍ରୋତ୍ସାହନରେ ଏବଂ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରୋତ୍ସାହନରେ ଆଜି ମହିଳାମାନେ ଉନ୍ନତିର ଶିଖର ସ୍ଥାନରେ ପହଞ୍ଚି ପାରିଛନ୍ତି। ଆଧ୍ୟାତ୍ମିକ ହେଉ, ସାଂସ୍କୃତିକ ହେଉ, ଅର୍ଥନୈତିକ ହେଉ, ରାଜନୈତିକ ସ୍ତର ହେଉ। ତେଣୁ ଏହି ବେଗରେ ମହିଳାମାନେ ଆହୁରି ଉନ୍ନତି ଆଗକୁ ଆଗକୁ କରନ୍ତୁ ଏବଂ ନିଜକୁ ସବୁବେଳେ ଆତ୍ମବିଶ୍ୱାସୀ ମନେ କରନ୍ତୁ, ବିଶ୍ୱାସ ହରାନ୍ତୁନି ଏବଂ ସେମାନଙ୍କ ପାଖରେ ଯେଉଁ ଲୁକାୟିତ ଶକ୍ତି ଆଉ ପ୍ରତିଭା ରହିଛି, ତାର ଉପଯୁକ୍ତ ନିଦର୍ଶନ ସେମାନେ କରନ୍ତୁ ପ୍ରତ୍ୟେକ କ୍ଷେତ୍ରରେ। ଆଉ ସବୁ ପ୍ରକାରର ପ୍ରୋତ୍ସାହନ ସେମାନଙ୍କୁ ଦିଆଯାଉଛି ଏବଂ ସେମାନେ ନିଜେ ହିଁ ସମସ୍ତ ଶକ୍ତିର ଗୋଟେ ଗୋଟେ ଉତ୍ସ। ନିଜେ ଯେତେବେଳେ ସଚେତନ ରହିବେ, ଆଉ ଯାହା କିଛି ସାମୟିକ ସମସ୍ୟା ରହିଛି, ତାକୁ ମହିଳାମାନେ ଏକତ୍ରିତ ଭାବରେ ତାକୁ ଦୂରୀକରଣ ନିଶ୍ଚିତ ଭାବରେ ଆଗାମୀ ଦିନରେ କରିପାରିବେ। ଇଏ
ଆଜି ଆନ୍ତର୍ଜାତିକ ମହିଳା ଦିବସରେ ଆପଣ ଏଠି ପାଳିତ କରିଛନ୍ତି ଏବଂ ମହିଳାମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ ଆପଣଙ୍କ?
ମୋର ବାର୍ତ୍ତା ମହିଳାମାନଙ୍କ ପାଇଁ ଏଇଆ ରହିବ, ମୁଁ ଯେମିତି ପ୍ରଥମରୁ ଷ୍ଟ୍ରଗଲ୍ କରିକି ଆଜି ପହଞ୍ଚିଛି, ଆଉ ମଧ୍ୟ କେତେଜଣ ମହିଳାଙ୍କୁ କାର୍ଯ୍ୟ କରିବା ପାଇଁ ସେମାନଙ୍କୁ ପ୍ରୋତ୍ସାହନ ଦେଉଛି ଏବଂ ସେମାନେ ମଧ୍ୟ ରୋଜଗାର କରିପାରୁଛନ୍ତି। ସମସ୍ତ ମହିଳାଙ୍କୁ ମୋର ଏଇ ଅନୁରୋଧ, ସମସ୍ତେ ନିଜେ ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ, ନିଜ ରୋଜଗାର କରନ୍ତୁ, କାହାକୁ ହାତ ନ ପତାନ୍ତୁ।
କ'ଣ କହିବେ, ଆଜି ମହିଳା ଆନ୍ତର୍ଜାତିକ ମହିଳା ଦିବସ ଉପରେ ଆପଣ ଯୋଗ ଦେଇଥିଲେ, ମହିଳାମାନଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରିଛନ୍ତି, କ'ଣ ଆଗକୁ ଚିନ୍ତା
ବିଶ୍ୱ ମହିଳା ଦିବସ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ କରୁଛି। ବଡ଼ କଥା ହେଲା, ଆଜି ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ମହିଳାମାନଙ୍କର ଯାହା ଅଛି ବର୍ତ୍ତମାନ କରେଣ୍ଟ, ବର୍ତ୍ତମାନ ପରିସ୍ଥିତି, ନିଶ୍ଚିତ ଭାବରେ ତାକୁ ଆଗକୁ ସୁଧାରିବାକୁ ପଡ଼ିବ। ଆମମାନଙ୍କ ପାଇଁ ସେଥିପାଇଁ ଚେତନାର ଅଭ୍ୟୁଦୟ ହେବା ଆବଶ୍ୟକ ଅଛି ଏବଂ ସମସ୍ତଙ୍କୁ ଆମକୁ ଆୱାର କରିବାକୁ ପଡ଼ିବ, ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ। ନାରୀଟି ଶିକ୍ଷିତ ହେଲେ ନିଶ୍ଚିତ ଭାବରେ ଏ ସମାଜର ପରିବର୍ତ୍ତନ ଘଟିବ। ତେଣୁ ମୁଁ ଆଜିର ଦିବସରେ ଏତିକି କାମନା କରିବି ଯେ ଏଠି କେବଳ ଯେଉଁ ମହିଳାମାନେ ଅଛନ୍ତି କେବଳ ସେତିକି ନୁହେଁ, ସାରା ବିଶ୍ୱର ମହିଳାମାନେ ଜାଗ୍ରତ ହେବାର ସମୟ ଆସିଛି ଏବଂ ସେମାନେ ସମାଜକୁ ପରିବର୍ତ୍ତନ କରିବା ପାଇଁ ନିଶ୍ଚିତ ଭାବରେ ନିଜକୁ ଶିକ୍ଷିତ କରିବା ସହିତ ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ପ୍ରତିଷ୍ଠିତ କରାଇବାର ଆବଶ୍ୟକତା ରହିଛି।
ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।